ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବନେଇବା ଶିଖେଇବି। ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ଆଉ ମୁଁ ଏଠି ବହୁତ ସିମ୍ପଲ୍ ୱେରେ ଏହି ପିଠାକୁ ବନେଇଛି। ଆଉ ମୁଁ ଏଠି ଆପଣଙ୍କୁ ଗୋଟେ ପିଠାକୁ କାଟିକି ଦେଖାଉଛି ଯେ ୟା ଭିତରେ କେମିତି ହେଇଛି। ଏଠି ଆପଣ ଦେଖିପାରୁଥିବେ, ପୁରା ୟା ଭିତରେ ପୁରା ଭଲସେ ସ୍ପ୍ରେଡ଼୍ ହେଇଛି। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ପିଠାର ପିଠଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ୟାକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ୟାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ତାପରେ ମୁଁ ଏଠି ହାଫ୍ କପ୍ ବିରି ନେଇଛି। ବିରିକୁ ବି ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ୟାର ବି ପାଣିକୁ ବାହାର କରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରି ନେବେ। ତ ଚାଉଳ ଆଉ ବିରିକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବେ, ଏକା ସାଙ୍ଗରେ ଗ୍ରାଇଣ୍ଡ କରିବେନି। ଆଉ ଯେତେ ହେଇପାରିବ କମ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିବେ। ଯଦି ଶୁଖିଲା ଗ୍ରାଇଣ୍ଡ ହେଇପାରୁଥିବ, ଶୁଖିଲା ରଖିବେ, ନହେଲେ ଏଥିରେ ବାସ୍ 1ରୁ 2 ଚାମଚ ପାଣି ଦେବେ, ତାପରେ ୟାକୁ ଗ୍ରାଇଣ୍ଡ କରିବେ, ବେଶୀ ପାଣି ଦେବେନି। ଏଠି ଚାଉଳକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ମାତ୍ର ଗୋଟେ ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିଛି। ତାପରେ ଏଠି ବିରିକୁ ବି ଗ୍ରାଇଣ୍ଡ କରି ନେଇଛି। ଏବେ ଏଥିରେ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ ଭଲସେ ଫେଣି ନେବା। ତ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ହାତରେ ଫେଣି ନେବେ, ଯାହାଦ୍ୱାରା ପିଠଉ ଭଲସେ ଫୁଲିଯିବ ଆଉ ପିଠା କଲେ ପିଠା ବହୁତ ହି ସଫ୍ଟ ହେବ। ତ ଏମିତି କଣ୍ଟିନ୍ୟୁସ୍ ୟାକୁ ଫେଣି ନେବେ। ତ ଏଠି ହେଇଯାଇଛି। ଏବେ ୟାକୁ କଭର୍ କରିକି ଛାଡ଼ିଦେବା। ତ କଭର୍ କରିଦେବେ। କଭର୍ କରିକି ୟାକୁ ମ୍ୟାକ୍ସିମମ୍ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ପିଠଉ ଭଲସେ ଫୁଲିଯିବ। ସେଇ ସମୟ ମଧ୍ୟରେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ 100 ଗ୍ରାମ ଗୁଡ଼ ନେବେ। ଗୁଡ଼କୁ ମୁଁ ଏଠି ଗୁଣ୍ଡ କରି ନେଇଛି। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ। ତାପରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଯେମିତି ଗୁଡ଼ ମେଲ୍ଟ ହେଇଯିବ, ତାପରେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ନଡ଼ିଆ କୋରା ଆଡ଼୍ କରିବା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆପଣ ଚାହିଁଲେ ଏଇ ପୁରକୁ ଚିନିରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ 3-4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ପୁର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ଗୁଜୁରାତି ଗୁଣ୍ଡକୁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ୟାର ଫ୍ଲେଭର୍ ଏଥିରେ ଭଲସେ ଆସିବ। ତ ଏଠି ପୁର ରେଡ଼ି ହେଇଗଲା, ରଖିଦେବେ। ତାପରେ ଏଠି 4 ଘଣ୍ଟା ବି ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ପିଠଉ କେତେ ଭଲସେ ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବେ। ତ ଏଠି ପିଠଉ ରେଡ଼ି ହେଇଯାଇଛି। ଏବେ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଛି ଆଉ ୟାକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ତ ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ପୁର ବି ଥଣ୍ଡା ହେଇଯାଇଛି, ପିଠଉ ରେଡ଼ି ଅଛି। ତ ପିଠା ବନେଇବା ପାଇଁ ପ୍ରଥମେ ହଳଦୀ ପତ୍ର ନେବେ ଆଉ ଏଥିରେ ଟିକେ ପାଣି ଲଗେଇ ନେବେ। ତାପରେ ଏଥିରେ ଏଇ ପିଠଉରୁ 1ରୁ 2 ଚାମଚ ପିଠଉ ଏଥିରେ ପକାଇବେ ଆଉ ୟାକୁ ଭଲସେ ସ୍ପ୍ରେଡ୍ କରିନେବେ। ତ ପାଣି ହାତେଇକି ୟାକୁ ଟିକେ ଏମିତି ସ୍ପ୍ରେଡ୍ କରିନେବେ। ତାପରେ ଏଥିରେ ପୁରକୁ ପୂରେଇବା। ତ 1ରୁ 2 ଚାମଚ ପୁର ପକାଇବେ ଆଉ ପୁରକୁ ବି ଏମିତି ସ୍ପ୍ରେଡ୍ କରିନେବେ। ତାପରେ ୟାକୁ ଏମିତି ଫୋଲ୍ଡ କରିନେବେ। ତ ଏଠି ଗୋଟେ ପିଠା ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବେ। ପିଠାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଛି। ସେଥିରେ 3 ଗ୍ଲାସ୍ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ପାଣିକୁ ଭଲସେ ଫୁଟେଇ ନେବେ। ତାପରେ ଏଥିରେ ଷ୍ଟାଣ୍ଡକୁ ରଖିବେ। ତାପରେ ଏଥିରେ ବନେଇକି ରଖିଥିବା ପିଠାକୁ ଏମିତି ସଜେଇକି ରଖିବେ। ଏ ଷ୍ଟିମ୍ରେ କୁକ୍ ହେବ। ତ ସେମିତି କରିକି ସବୁ ପିଠାକୁ ସଜେଇ ନେବେ। ଏବେ ପିଠାକୁ କୁକ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 20 ମିନିଟ୍ ପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଇଛି। ଗ୍ୟାସ୍ ଅଫ୍ କରିକି ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ, କାହିଁକିନା ଏ ଭିତରେ ବହୁତ ଷ୍ଟିମ୍ ରହିଥାଏ। ତ 10 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ପତ୍ରର କଲର୍ ଚେଞ୍ଜ ହେଇଯାଇଛି ଆଉ ପିଠା ବି ଭଲସେ ଟାଇଟ୍ ହେଇଯାଇଛି। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବା। ତ ଏଠି ଆମର ସବୁ ପିଠା କୁକ୍ ହେଇଯାଇଛି। ତ ଫାଇନାଲି ଏଠି ଆମର ହଳଦୀ ପତ୍ର ପିଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହାକୁ ଆପଣ ଗରମ ଗରମ ସର୍ଭ କରିପାରିବେ। ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ।
ତ ଆପଣ ବି ଏଇ ପ୍ରୋସେସ୍ରେ ଏଣ୍ଡୁରି ପିଠା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।